ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ବେଦରେ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବେନ୍ଦ୍ରିୟ ଗୁଣାଭାସ ତଥା ପରିବର୍ତ୍ତନଶୀଳ ବ୍ରହ୍ମାଣ୍ଡର ଅପରିବର୍ତ୍ତନଶୀଳ ତତ୍ତ୍ୱଙ୍କୁ ପରମବ୍ରହ୍ମ କୁହାଯାଇଛି। ପରମବ୍ରହ୍ମ ହେଉଛନ୍ତି ଅବିନାଶୀ, ଅଥଚ ବ୍ରହ୍ମଧାମ ନୀଳାଚଳରେ ସେ ନାଶଶୀଳ ଦାରୁ ରୂପରେ ବିରାଜମାନ। ତାଙ୍କ ସ୍ୱରୂପ ହେଉଛି ଦାରୁ ଓ ବ୍ରହ୍ମ ଉଭୟଙ୍କର ଏକ ଅପୂର୍ବ ସମନ୍ୱୟ। ଦାରୁ ବ୍ରହ୍ମଙ୍କ ମୂଳ ତତ୍ତ୍ୱ ହେଉଛି ପୁରୁଷୋତ୍ତମ ତତ୍ତ୍ୱ ଏବଂ ଲୀଳା ହେଉଛି ପତିତପାବନ ଲୀଳା। ଭାରତୀୟ ଆଧ୍ୟାତ୍ମିକ ଚେତନାର ସେ ହେଉଛନ୍ତି ପରମ ଓ ଚରମ ଅଭିବ୍ୟକ୍ତି। ବିଶ୍ୱରେ ମାନବବାଦକୁ ସୁପ୍ରତିଷ୍ଠିତ କରିବା ନିମିତ୍ତ ଏହି ଦାରବୀ ଲୀଳା ହେଉଛି ତାଙ୍କର ସ୍ୱୟଂ ଲୀଳା। ସେ ବିଶ୍ୱ ସମ୍ବିଧାନର ପ୍ରତୀକାତ୍ମକ ସଗୁଣ ସାକାର ଦାରୁ ବିଗ୍ରହ। ଭୂସ୍ୱର୍ଗ ପୁରୁଷୋତ୍ତମରେ ସେ ଯୁଗେ ଯୁଗେ ଲୀଳା ସଂରଚନା ପୂର୍ବକ ଏହାକୁ ବ୍ରହ୍ମଧାମର ପବିତ୍ରତା ପ୍ରଦାନ କରିଅଛନ୍ତି। ଏହି ଦାରବୀ ଲୀଳାକ୍ରମରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଶୀତରୁ ରକ୍ଷା ପାଇଁ ମାର୍ଗଶିର ଶୁକ୍ଳ ଷଷ୍ଠୀଠାରୁ ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ 2 ମାସ କାଳ ଶୀତବସ୍ତ୍ର ଲାଗି ବା ଘୋଡ଼ ଲାଗି ବେଶ କରାଯାଏ। ଏହି ସମୟରେ ଅବକାଶ ଓ ସକାଳୁ ଧୂପ ନୀତି ପରେ ସାଧାରଣ ମନୁଷ୍ୟ ଭଳି ମହାପ୍ରଭୁମାନେ ମଧ୍ୟ ବିଭିନ୍ନ ଶୀତବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସହ ପାଗ ଓ ଘୋଡ଼ ଲାଗି ବେଶ ହୁଅନ୍ତି। ଭଣ୍ଡାର ମେକାପ ରତ୍ନଭଣ୍ଡାରରୁ ଏହି ଶୀତବସ୍ତ୍ର ଓ ଘୋଡ଼ ଲାଗି ଅଳଙ୍କାର ଯୋଗାଇଥାନ୍ତି। ଶୀତ ପ୍ରକୋପ ବଢ଼ିଗଲେ ଘୋଡ଼ ମଧ୍ୟ ବଢ଼ିଯାଏ। ଶ୍ରୀମନ୍ଦିର ପାରମ୍ପରିକ ସେବକ ଦରଜୀମାନଙ୍କ ଦ୍ୱାରା ସୂତା କପଡ଼ା ନିର୍ମିତ ଘୋଡ଼ଗଡ଼ା, ଖଣ୍ଡୁଆ ପାଟ, ମଖମଲ ଘୋଡ଼ବସ୍ତ୍ର, ଫୁଟା, ମଫଲର ଓ ଟୋପର ଆଦିରେ ସେବକମାନେ ଶ୍ରୀଜୀଉଙ୍କୁ ସଜ୍ଜିତ କରନ୍ତି। ଏହାପରେ ସୁଦର୍ଶନଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀଦେବୀ ଓ ଭୂଦେବୀଙ୍କ ସହିତ ଅଳଙ୍କାର ଲାଗି ହୋଇଥାଏ ଓ ବନ୍ଦାପନା ହୋଇଥାଏ। ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନଙ୍କୁ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ବସ୍ତ୍ର ଲାଗି କରାଯାଏ। କଥିତ ଅଛି ଯେ ଏହି ମାସରେ ମହାଲକ୍ଷ୍ମୀ ପିତ୍ରାଳୟ ଯାତ୍ରା କରିଥାନ୍ତି। ଏଣୁ ବାତ୍ସଲ୍ୟ ମମତାମୟୀ ମା ଯଶୋଦା ଶ୍ରୀ ଜଗନ୍ନାଥଙ୍କୁ ପ୍ରଭାତରୁ ଶୀଘ୍ର ରୋଷେଇ କରି ବିଭିନ୍ନ ବ୍ୟଞ୍ଜନ ସହିତ ଅନ୍ନ ଶୀତ ସମୟରେ ଗରମ ଗରମ ଖାଇବାକୁ ଦେଇଥାନ୍ତି। ଏଣୁ ଏହି ଭୋଗ ମା ଯଶୋଦାଙ୍କ ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ, ନୈସର୍ଗିକ ପ୍ରେମର ନିଦର୍ଶନ। ସେଥିପାଇଁ ଏହି ପହିଲି ଭୋଗର ବ୍ୟବସ୍ଥା ଚଳିଆସିଛି। ପୌରାଣିକ ଆଖ୍ୟାନ ଅନୁଯାୟୀ ଏକଦା ଦ୍ୱାରିକାରେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ସ୍ମୃତିରେ ବ୍ୟାକୁଳିତ ହୋଇ ବାଳଗୋପାଳ ରୂପ ଧାରଣ କରିଥିବା ବେଳେ ନାରଦ ସେଠାରେ ଉପସ୍ଥିତ ହୋଇ ତାହାର ରହସ୍ୟ ଜିଜ୍ଞାସା କରିଥିଲେ। ଉତ୍ତରରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରେରିତ ହୋଇ ନାରଦ ଗୋପପୁରରେ ଉପସ୍ଥିତ ହେଲେ। କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଯଶୋଦାଙ୍କ କୋଳରେ ବସି ନାନା ସୁମିଷ୍ଟ ଦ୍ରବ୍ୟ ଆନନ୍ଦରେ ଭୋଜନ କରୁଥିବାର ଦେଖିଲେ। ଶ୍ରୀଜଗନ୍ନାଥଙ୍କ ପହିଲି ଭୋଗ ଏହାର ସ୍ମାରକୀ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ମା ଯଶୋଦାଙ୍କ ପୁତ୍ର ବାତ୍ସଲ୍ୟ ତଥା ପୁତ୍ର ସ୍ନେହର ପ୍ରମାଣ ସ୍ୱରୂପ ରୁକ୍ମିଣୀ ମା ଲକ୍ଷ୍ମୀ ପିତୃଗୃହକୁ ଗମନ ହେତୁ ମାତାଙ୍କର ପୁତ୍ର ସେବା ରୂପକ ପହିଲି ଭୋଗର ସୃଷ୍ଟି ହୋଇଛି। ଜନଶ୍ରୁତି ଅନୁଯାୟୀ ଏହି କେତେଦିନ ଲକ୍ଷ୍ମୀ ତାଙ୍କ ସ୍ଥାନରୁ ଅନ୍ତର ହୋଇଯାଆନ୍ତି। ଲୋକବିଶ୍ୱାସରେ ଏହି ଧନୁମାସରେ ଲକ୍ଷ୍ମୀ ତାଙ୍କ ବାପଘରେ କାଟନ୍ତି। ପୌଷ ମାସରେ ବୋହୂ ବାପଘରକୁ ଯିବାର ଚଳଣି ଓଡ଼ିଆର ଏକ ପରମ୍ପରା। ଏହି ପହିଲି ଭୋଗରେ ବିରି ଗହମ ଚୂନାରେ ଘୃତ ପାଗ ହୋଇ 20 ପ୍ରକାର ପିଠା କରି ମା ଯଶୋଦା ପୁଅ ଶ୍ରୀକୃଷ୍ଣଙ୍କୁ ଖୁଆଇଥିଲେ। ସେଥିପାଇଁ ପ୍ରତିଦିନ ସକାଳୁ ମହାପ୍ରଭୁଙ୍କ ନିକଟରେ ପରମ୍ପରା କ୍ରମେ ଏହି ପହିଲି ଭୋଗ ହୋଇଥାଏ। ଏବେ ମଧ୍ୟ ଚଳଣି ହୋଇ ରହିଛି ଏହି ପହିଲି ଭୋଗର ପରମ୍ପରା। ଏହି ପହିଲି ଭୋଗର ପ୍ରଚଳନ କେଉଁ କାଳରୁ ରହିଛି? ଏହାପରେ ସକାଳୁ ଧୂପ ହୋଇ ସାହାଣ ମେଲା ଦର୍ଶନ ହୁଏ। ମଧ୍ୟରାତ୍ର ସୁଦ୍ଧା ପହୁଡ଼ ହୁଏ। ଆସନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦାରବୀ ଲୀଳାକ୍ରମରେ ଆମେ ମଧ୍ୟ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ପହିଲି ଭୋଗ ଠାକୁରଙ୍କ ନିକଟରେ ଅର୍ପଣ କରାଯାଏ, ସେହି ବାତ୍ସଲ୍ୟ ରସ ଉପାସନାର କାଳକୁ ମଧ୍ୟ ଆମେ ଅନୁଭବ କରିବା ଆଉ ଉପଭୋଗ କରିବା। ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଏହିପରି ସେ ଦାରବୀୟ ଲୀଳାକ୍ରମରେ ଆମକୁ ଅନେକ ଶିକ୍ଷା ଓ ସଂସ୍କାର ଶିଖାନ୍ତୁ।